ମୋ ହାତରେ କିଛି ବି ପାୱାର ନାହିଁ ସେମିତି କିଛି ସେମାନଙ୍କ ପାଇଁ କରିବାକୁ।
ନବା କୋଉଠି? ତ ଦେଖନ୍ତୁ କୋଉ ଭଳିଆ ମଣିଷ ଆମର ଏଠି ଅଛନ୍ତି ସବୁ। ବଡ଼ା ପାହାର ଗୁହାଳ ଘରେ ପଶିକି ତା ଖାଲି କାନ୍ଦୁଛି, ଚକୁ କାନ୍ଦୁଛି। ଦେଖିଲା ବେଳକୁ ତା ବେକକୁ ପୁରା ବାଡ଼େଇ, କାଲି ଗୋଡ଼ ବାଡ଼େଇ ଭାଙ୍ଗି ଦେଇଥିଲା, ଆଜି ବେକ ବାଡ଼େଇ ତାର ଭାଙ୍ଗି ଦେଇଛି। ସେମିତି ଭୋଗୁ, ଖାଲି ଭୋଗିବ, ମୁଁ ନିଜ ଆଖିରେ ଦେଖିବି। ଏତେ କଷ୍ଟ ଲାଗୁଛି। ଏମିତି ବି ମଣିଷ ଆଜିକାଲି ଯୁଗରେ ଅଛନ୍ତି ଦୁନିଆରେ। ଛି, ଅନ୍ନ ପାଣି ମିଳିବନି, ସେମିତି ସାତ ଅବସ୍ଥା ହଉଥିବ। ମୋର ତ କିଛି କରିପାରୁନି, ଆଉଛି ମୋ କୁକୁରଙ୍କ ଉପରେ ରାଗ ସୁଝିବାକୁ। ଧନ ବିସ୍କୁଟ ଦେବି କି ଆଣିକି ଖାଇବ ଟିକେ।
କୋଉଠି ରଖୁନୁ ଆଗ ତାକୁ ଏମିତି ଏମିତି।
ଗୁହାଳ ଘରେ ଥୋଇଦେବା। ହଁ, ମୁଁ ତ ଠାକୁରଙ୍କ ପାଖକୁ ବାହାରିଛି ତ କଣ କରିବି?
ମୁଁ ନେଇଯାଉଛି।
ଆ ଆଣିକି ମୋ ପିଲା ସକାଳୁ ଲଡ଼ାଙ୍ଗ ପଟାଙ୍ଗ ହେଇଗଲାଣି। ରଶ୍ମିତା, ଟିକେ ବାରିପଟ କବାଟଟା ଦେଇଦେବୁ। ତାକୁ ଗୁହାଳ ଘରେ ଥୁଅ ଯା।
ମା, ଉଠିଯା। ମା, ଯାଇ କବାଟଟା ଖୋଲିବୁ।
ମୁଁ ଖୋଲୁଛି। ନହେଲେ ମୋ ପିଲା ହାତ ଥୋଇଦନି, ତଳେ ଥୁଅ। ବ୍ୟସ୍ତ ହନା, ପଶୁ ଜନ୍ତୁକୁ ଯିଏ ମାରିବ ସେମିତି ସାତ ଅବସ୍ଥା ହବ। କେହି ପିଠିରେ ଗୋଟାଏ ପଡ଼ିବେନି। ଏଇଠି ତାକୁ ଛାଡ଼, ତାର ସେ ଏଇଠି ରୁହେ ସବୁ। ରହ ରହ, ମୁଁ ଆଉଛି, ରହ। ଖାଇବାକୁ ଆଣୁଛି, ଦେଖେ କ'ଣ ମେଡ଼ିସିନ ଆଣିବି, ଯେ ବେଗୁନିଆ ଯିବି, ମେଡ଼ିସିନ ଆଣିବି। ବଡ଼ବାପା କହୁଛନ୍ତି ଯିଏ ଯିଏ ବାଡ଼େଇଛି ସେମିତି ସେ ଭୋଗିବନି କି? ଭୋଗିବ। କହିଲେ ସେମିତି ଭୋଗିବ, ପଶୁ ଜନ୍ତୁ ସେ ବିନା ଦୋଷରେ ତାକୁ ଯିଏ ବାଡ଼େଇଛି ସେମିତି ଭୋଗିବ। କି ଅବସ୍ଥା! କାଲି ତା ଗୋଡ଼ ବାଡ଼େଇଥିଲା ରାତିରେ, ଆମେ ଦେଖିଥିଲେ କି ପରଦିନ? କାଲି ରାତିରେ ଦେଖିଥିଲେ, ପୁଣି ବେକକୁ ଦେଇଛି ବାହାରେ।
ହଉ, ଆଡ଼େ ଯଦି ତା ବେକ ତା ଗୋଡ଼ ଯଦି ନ ଭାଙ୍ଗି।
ମଣିଷ ଭଳିଆ ଟିକେ ସମସ୍ତେ ହୁଅ ପ୍ଲିଜ। କି ଭଳିଆ ଦୁନିଆରେ ବଞ୍ଚିବାକୁ ବି ତିଳେ ମାତ୍ର ଇଚ୍ଛା ନାହିଁ। ଏତେ ନୃଶଂସ ମଣିଷ ଏ ଦୁନିଆରେ। ବେଗୁନିଆ ଟିକେ ନେଇକି ଯିବ ମତେ। ତମେ ମେଡ଼ିସିନ ଦେଖିବି ଆଣିବି। ମୁଁ ଆସିକି ଖାଲି ଲୁଗା ବଦଳି ଦେଇଛି, ମନ୍ଦିରରୁ ଆସିଲି, ଦେଖିବା ମେଡ଼ିସିନ ଆଣିବ। ବାବୁର ଏକଳା ଗଣେଶ ପୂଜା ପାଇଁ ଡ୍ରେସ୍ ଟିକେ ଧରିକି ପଳେଇ ଆସିବ। କିଭଳି ସମାଜ ଇଏ, କିଭଳି ଦୁନିଆ, ସେୟା ଖାଲି ଭାବୁଛୁ। ଗୋଟେ କ୍ଷଣ ବଞ୍ଚିବାକୁ ଏଇ ଦୁନିଆରେ ମୋର ଇଚ୍ଛା ନାହିଁ। ଏତେ ନୃଶଂସ ମଣିଷ ଏମାନେ। ସାଧାରଣ ପଶୁଟି ପାଇଁ ଦୟା ନାହିଁ ମନରେ। ସେ ଗାଧଉଛି, ସେ ତାକୁ ଧଇଲା ତ ମୁଁ କହିଲି ଗାଧେଇ ପଡି ସ୍କୁଲ ଯିବି। ଏତେ କି ଅବସ୍ଥା କଲେ, ପୁରା ଗୋଟା କରିଦେଇଛି ବାଡେଇକି କାଳେ।
ତା ବେକ ବୁଲେଇ ଦେଇଛି ପୁରା ମାରିକି।
ଏମିତି ତ କରିକି ସବୁ ତକ ମୋର ତିନିଟା ଯାକଙ୍କୁ ବାଡେଇକି ମାରିଦବ ଆଉ।
ମାରୁନି ତା ଦଣ୍ଡ ସେ ଭଗବାନ।
ଭଗବାନ ଦେଲା ବେଳକୁ କିଛି ନଥିବ।
ହଁ, ମଣିଷ।
ସବୁ ତକ କୁକୁର, ଆର କୁକୁରକୁ ସେମିତି ବାଡେଇକି ତାକୁ ଇଏ କରିଦେଲା।
ହଉ, କେତେ ଦିନ ସେ ବାଡ଼ଉଛି।
ମୋ କିଟୁକୁ ସେଇ ବାଡେଇକି ଏମିତି କଲା, ମୋ କିଟୁ ଗୋଡ ଭାଙ୍ଗି ଦେଇଥିଲା। ଭାରି ବିରକ୍ତି ଲାଗେ, ଆଉ ରଖିବିନି କୁକୁର। ମୁଁ କଣ ରଖୁଛି, ସେମାନେ ତାଙ୍କ ପାଖରେ ଆସିକି ଆପେ ରହିଯାଉଛନ୍ତି। ମୁଁ କାନ୍ଦିବି। ହେଲେ ମୁଁ ଗୋଟେ ପଶୁ ଡକ୍ଟର ହେଇଥାନ୍ତି କି? କଣ ହଉଛି କୁକୁର ମାନଙ୍କର, କାହାର କଣ ହଉଛି ମୁଁ ଜାଣିପାରନ୍ତି। ପଶୁମାନଙ୍କ ପାଇଁ କିଛି କରିପାରୁନି ମୁଁ ସେମାନଙ୍କ ପାଇଁ। ମୋ ହାତରେ କିଛି ବି ପାୱାର ନାହିଁ ସେମିତି କିଛି ସେମାନଙ୍କ ପାଇଁ କରିବାକୁ। ଭଗବାନ ମତେ କାହିଁକି ଏମିତି ଗୋଟେ ଭାବନା ଦେଲା, ଖାଲି ପଶୁମାନଙ୍କ ପାଇଁ ସବୁବେଳେ। ଆଉ ଗୋଟେ କୁକୁରର ବି ସେମିତି, ତାକୁ ବି ସେମିତି କଣ ହାଣା ହାଣିକି କଣ କରିଦେଇଛନ୍ତି ଯେ ତାର ଏତେ ବଡ ଘା ହେଇଛି। ତାକୁ ମେଡିସିନ ଡେଲି ପକେଇ ପକେଇ ସିଏ ଶୁଖିକି ଏଡ଼ିଟେ ହେଲାଣି।
ମାନେ ମୋ ମତେ ମୋର ତ କିଛି କରିପାରୁନାହାନ୍ତି। ଯେମିତି ମୋ କୁକୁରକୁ ହାଣିଦେବେ, ମୋ କୁକୁରକୁ ବାଡ଼େଇ ଦେବେ, ମୋ ବିଲେଇକି ବାଡ଼େଇ ଦେବେ, ମୋ କାରର ଆସିକି ଲକ୍ ଫିଟେଇକି ତାକୁ ଚୋରି କରିବାକୁ ଚେଷ୍ଟା କରିବେ। ମାନେ ଏତେ ମାନେ ଇଏ କରୁଛନ୍ତି। ଆଉ ଏ କୁକୁରକୁ ମୋର ଯିଏ ବି ବାଡ଼େଇଛି, ମୋ ବଲୁକୁ, ମୁଁ ସଫା ଜାଣିଛି। ମୁଁ ଜାଣିନି ଆପଣମାନେ କ'ଣ ବୁଝୁଥିବେ, କିନ୍ତୁ ମତେ ଭାରି କଷ୍ଟ ହଉଛି। ଚାଲନ୍ତୁ, ମୋର ଯେମିତି ଜଳସେଇ ଚାଲିଛି, ଆପଣମାନଙ୍କୁ କହିଛି ମନ୍ଦିର ବାହାରିଛି, ତ ମୁଁ ଯାଉଛି ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ହବ ଯଦି ବେଗୁନିଆ ଯିବି। ତାପରେ ଦେଖି ଆସିକି ବେଗୁନିଆରୁ ଆସିକି ଲୁଗାପଟା ଚେଞ୍ଜ କରିକି ଆଗେ ତାକୁ ଦେଖିବି, ବଲୁକୁ, କୁକୁରକୁ ଦେଖିବି, ତାର କୋଉଟା କ'ଣ ହେଇଛି। ଦେଖି ସାରିକି ମୁଁ ଯିବି ବେଗୁନିଆ ଯିବି, ମେଡ଼ିସିନ ଆଣିବି, ଆଣିକି ଦେଖିବା କ'ଣ ହେଉଛି।
ସର୍ବପାପ ସର୍ବଗ୍ରହ ଶାନ୍ତିକର ସର୍ବଦୋଷ କ୍ଷମାକର ହେ ମହାଦେବ। ଅମୂଳର ସର୍ବଦୋଷ କ୍ଷମାକର ସର୍ବ ଗ୍ରହ ଚନ୍ଦ୍ର ବ୍ରହ୍ମ ମୁରାରୀ ତ୍ରିପୁରାନ୍ତକାରୀ ଭାନୁସତି ବୁଧସ୍ୟ ବୃକ୍ଷ।
ଅଖଣ୍ଡମଣ୍ଡଳକାରं ବ୍ୟକ୍ତଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅନେକ ଜନಂ ପ୍ରାପ୍तं କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନେ ତସ୍ମୈ ଶ୍ରୀଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ ଏଇଠି ଆପଣମାନେ ସାୟଦ ଜାଣିଥିବେ ବହୁତ ଜଣ, ବହୁତ ଜଣ ଜାଣିନଥିବେ। ତ ଆପଣ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ତ ସେତେବେଳେ କ'ଣ କରିବେ? ଶିବଙ୍କ ମନ୍ଦିର ଯେଉଁ ମାନେ ମନ୍ଦିର ପରିକ୍ରମା କଲାବେଳେ ପୁରା ପରିକ୍ରମା କରିବେନି, ଅର୍ଦ୍ଧଚନ୍ଦ୍ର ସେପ୍ର ପରିକ୍ରମା କରିବେ, ତାକି ସେଇଟା ଶିବଙ୍କ ପାଖରେ ପହଞ୍ଚି ପାରିବ ଓ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେଇପାରିବ। ତ ମୁଁ ସେଇଠି ସବୁବେଳେ ଯେତେବେଳେ ବି ଯାଉଛି, ତ ଅର୍ଦ୍ଧ ପରିକ୍ରମା କରିକି, ଚନ୍ଦ୍ର ସେପ୍ର ଅର୍ଦ୍ଧ ପରିକ୍ରମା କରିକି ସେଇଠି ଲେଉଟିକି ଆସେ। ତ ସେଇଟା ଚନ୍ଦ୍ର ସେପ୍ର ହେଇଯାଏ ଆଉ ଠାକୁରଙ୍କ ପାଖରେ ଦୁଃଖ ପହଞ୍ଚିବାର ସେ ଗୋଟେ ବହୁତ ବଡ଼ ମାଧ୍ୟମ। ତାର ବି ବହୁତ ସୁନ୍ଦର କଥା ଅଛି, ବାକି କେବେ ଆଉ କେବେ ଆପଣମାନଙ୍କୁ ବୁଝେଇଦେବି। ତ ମୁଁ ଏଇସବୁ ଜିନିଷ ମୋ ଶ୍ୱଶୁର ମୋତେ ସବୁ ବତାନ୍ତି, ବୁଝାନ୍ତି। ତ ଯେତେବେଳେ ମୁଁ ସେ ନୂଆ ନୂଆ ବାହାଘର ହେଇଥିଲା, ଠାକୁର ପ୍ରେମୀ ଥିଲି, କିନ୍ତୁ ଏତେ ନଥିଲି। କିନ୍ତୁ ଏବେ ସେ ସବୁ ସେଇ ଜିନିଷଟା ମନେ ପଡ଼ିଲା ପରେ ମୋତେ ସେ ନଥିଲେ ବି ତାଙ୍କର ପ୍ରତ୍ୟେକଟି କଥାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରେ। ତ ସେଇଠି ପୂଜା ସରିଯାଇଥିଲା, ସମସ୍ତେ ମନ୍ଦିରରୁ ପଳାଇଥିଲେ। ଆଉ ତାପରେ ବାଲି ହେଇଯାଇଥିଲା ବେଢ଼ା ଭିତର। ମୁଁ ଭାଇନା, ମତଲବ ଯିଏ ସେଠି ପୂଜା କରୁଛନ୍ତି, ଦେଖିଥିବେ ଆପଣ ଶିବଙ୍କୁ, ତ ସିଏ ଆମ ଦେଢ଼ଶୁର ହେବେ। ତ ସିଏ ଓଳେଇବା ପାଇଁ ଯାଉଥିଲେ। ମୁଁ କହିଲି, ନା ନା ଭାଇନା, ମୁଁ ଥାଉ ଥାଉ ଆପଣ କାହିଁ ଓଳେଇବେ, ଦିଅନ୍ତୁ ମୁଁ ଓଳେଇ ଦେବି। ତ ଓଳେଇ ଦେଲି। ତାପରେ ମନ ଭିତରେ ତ ଯେମିତି ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିବେ କି କୁକୁର ଛୁଆଟିକି ମୋର କିଏ ଏମିତି ବାଡ଼ା ବାଡ଼ି କରିଦେଇଛି, ମନ ଭିତରେ ତ ବହୁତ କଷ୍ଟ, କାନ୍ଦି ବୋବେଇକି ବି ଯାଇଛି, ଠାକୁରଙ୍କ ଆଗରେ ବି ବହୁତ କାନ୍ଦିଛି। ଆଉ ସେଇଠି ଦେଖିଲି କି ଯେଉଁଠି ବୃଷଭ ବସିଛନ୍ତି, ତ ସବୁବେଳେ ଧୂପ ଲାଗି ଲାଗିନା ସେ ଜାଗାଟା ଟିକେ କଳା ହେଇଯାଇଥିଲା, କଳା ହେଇଯାଇଥିଲା। ମୁଁ କହିଲି ଭଲସେ ପୋଛିଦେବି। ତ ସର୍ଫ ହେରିକା ଟିକେ ଥିଲେ ଆହୁରି ଭଲସେ ପୋଛି ହେଇପାରିଥାନ୍ତା। ବାକି ମୁଁ କହିଲି କି ନାଇଁ, କାଲି ଗଲା ଆସନ୍ତା କାଲି ପାଇଁ ରଖିଦେଇଛି, ରାତିରୁ ଜଲ୍ଦି ଟିକେ ଉଠିକି ଯଦି ଗଲି, ତ ଗଲା ପରେ ମୁଁ ସେ ଜାଗାଟା ପୋଛିଦେବି। ତ ଅଧା ବାଟ ମୁଁ ପରିଷ୍କାର କରିପାରିଲି, ଆଉ ଅଧା ବାଟ କରିପାରିଲିନି। ତ ଭାଇନା ବି ମନା କରୁଥାନ୍ତି କି ନାଇଁ, ତମେ କରନି, ମୁଁ କରିଦେବି। ମୁଁ କହିଲି, ନାଇଁ ଭାଇନା, ମୁଁ କରିଦେବି। କେଉଁଠି ସୌଭାଗ୍ୟ ମିଳୁଛି ଭଗବାନଙ୍କର ସେବା କରିବା ପାଇଁ? ଆମେ ତ ଦିନ ରାତି ଘରେ ହିଁ ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ କାମ କରୁ, ଭଗବାନଙ୍କର କରିବା ପାଇଁ ଜମା ସମୟ ମିଳେନି। ପୁରା କଳା ହେଇଯାଇଛନ୍ତି। ତ ଏଇ ପଟଟା ଟିକେ ଲାଗି ପଡ଼ିକି ଛଡ଼େଇଦେଲି। ମୁଁ କାଲି ଟିକେ ଭଲସେ ସର୍ଫ ନେଇକି ଆସିବି, ସଫା କରିଦେବି ଏଠାଟା ଭଲକି। କଳା ହେଇଯାଇଛନ୍ତି। ମନ୍ଦିରରୁ ଆସିଗଲି। ଆପଣମାନେ ଯେମିତି ଦେଖିଥିବେ, ଆଜି ଆପଣଙ୍କୁ welcome ବି କରିନି ଚ୍ୟାନେଲକୁ। କ'ଣ welcome କରିବି, ମନଟା ତ ଟୋଟାଲ୍ ଭଲ ଲାଗୁନି। ତ ଏବେ ମନ୍ଦିରରୁ ଆସିକି ଘରେ ବି ପୁରାଣ କରିସାରିଲିଣି। ଯାଉଛି ଲୁଗାଟା ଟିକେ ଚେଞ୍ଜ କରିକି ଟିକେ ବଲୁକୁ ଦେଖି ଆସିବି, ମାନେ ସେ ଯେଉଁ କୁକୁରକୁ ଯିଏ ବାଡ଼େଇ ଦେଇଛନ୍ତି, ବାଡ଼େଇଛି କୁକୁରକୁ ଯିଏ, ତ ତାକୁ ଟିକେ ଦେଖିଦେଇ ଆସେ କ'ଣ ହେଇଛି କ'ଣ ନାହିଁ। କାଉଁ କାଉଁ ଗୋଟେ ହେଉଛି, କ'ଣ ହେବ କେଜାଣି, କ'ଣ କରିପାରିବି କିନ୍ତୁ ଜାଣିପାରୁନି କିଛି। ତ ଚାଲନ୍ତୁ, ଟିକେ ଲୁଗା ଚେଞ୍ଜ କରିକି ମୁଁ ତାକୁ ଟିକେ ଦେଖିଦେଇକି ଆସେ। ଦେଖିଦେଇକି ଆସିଲା ପରେ ଭାଇନାଙ୍କୁ କହିକି ଟିକେ ମେଡ଼ିକାଲ ଯିବି, ତାକୁ ମେଡ଼ିସିନ, ମାନେ ମୁଁ ଆକ୍ଚୁଆଲି ଜାଣି ବି ପାରୁନି, କାହିଁକିନା କାଲି ସନ୍ଧ୍ୟାବେଳେ ତା ଗୋଡ଼ ଛୋଟା ହେଇଯାଇଥିଲା, ମୁଁ ଦେଖିଥିଲି। ମୁଁ କହିଲି ସକାଳୁ ତ ବେଗୁନିଆ ଯଦି ଯିବେ ତାହେଲେ ମୁଁ ତା ପାଇଁ ମେଡ଼ିସିନ ଆଣିଦେବି। ଆଜି ପୁଣି ଦେଖିଲା ବେକଟା ଏମିତି ହେଇଯାଇଛି, ମତଲବ ବେକକୁ ବୋଧେ ଆଉଥରେ କିଏ ବାଡ଼େଇ ଦେଇଛନ୍ତି। ଆଉ ତ ଯାଉଛି ତାକୁ ଦେଖି ଆସି। ପ୍ରଭୁଙ୍କୁ ବି ସବୁ କଥା କହିଦେଇକି ଆଜ୍ଞା ଆସିଛି। ମୁଁ କହିଛି, ପ୍ରଭୁ, ମୋର କେହି ନାହିଁ, ମୋର ଆପଣ ହିଁ ଅଛନ୍ତି। ଏଇ କାହିଁ ଜୋର କରୁଛୁ ଗୋଟେ ମୋର କହିଲେ ମାନେ ଗୋଟେ ବିରକ୍ତି କରୁଛି। ସବୁ କହିଦେଇକି ଠାକୁରଙ୍କୁ ଆସିକି, ପ୍ରଭୁ, ଯିଏ ମୋ କୁକୁର ଛୁଆଙ୍କୁ ଏମିତି ଅବସ୍ଥା କରୁଛନ୍ତି, ସେମିତି ଆପଣ ତାଙ୍କ କଥା ହିଁ ବୁଝନ୍ତୁ। ଆଉ ଯେଉଁମାନେ ବି ମୋ ପଛରେ ବି ଯେଉଁମାନେ ଲାଗୁଛ, ସେମାନଙ୍କ କଥା ବି ଠାକୁର ବୁଝିବେ, ମନେ ରଖିଥାଅ ଏଇଟା। ଚ୍ୟାନେଲ୍ କଥା କହୁନି, ଚ୍ୟାନେଲ୍ ତ ବ୍ୟାଡ୍ କମେଣ୍ଟ ମାନେ ଅବଭିୟସଲି ଆସିବ। ପର୍ସନାଲ୍ ଲାଇଫ୍ରେ ବି କିଛି ଜଣ ଅଛନ୍ତି ଲେଡ଼ିଜ୍, ନାରୀଗଣ, ଯେଉଁମାନେ ମୋ ପଛରେ ପୁରା ପଡ଼ିଯାଇଛନ୍ତି ମାଛି ଭଳିଆ ଭଣ ଭଣ, ମୋର କିଛି କରିବି ଉଖାଡ଼ି ତ ପାରୁନାହାନ୍ତି, ଆଉ କ'ଣ କରିବି? ତ ସେଥିପାଇଁ ଠାକୁରଙ୍କ ଆଗରେ ସବୁ ଗୁହାରି ଜଣେଇ ଦେଇକି ଆସିଛି କି ପ୍ରଭୁ, ସବୁ ଆପଣଙ୍କୁ ଲାଗିଲା, ଯଦି ମୁଁ କିଛି ଅନ୍ୟାୟ ଅନୀତିରେ ଅଛି, ତାହେଲେ ତାର ଦଣ୍ଡ ମୋତେ ଦିଅନ୍ତୁ, ମୁଁ ଖୁସି ଖୁସିରେ ଗ୍ରହଣ କରିବି। ଯଦି ପ୍ରଭୁ ମୁଁ କାହାର କିଛି କ୍ଷତି କରିନଥିବି, ତାହେଲେ ମୁଁ ଏତିକି ବିଶ୍ୱାସ ଅଛି କି ଆପଣ ମୋର ତିଳେ ବି କ୍ଷତି କରିବେନି। ଆଉ ହଁ, କେହି କାହାର ନୁହନ୍ତି ଆଜ୍ଞା। ମୁଁ ଯେମିତି ଆପଣମାନଙ୍କୁ କହିଛି, କେହି କାହାର ନୁହନ୍ତି। ଆପଣମାନଙ୍କୁ ମୋ ବ୍ଲଗ୍ରେ ସବୁବେଳେ କେବଳ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁକି ସବୁବେଳେ ଚେଷ୍ଟା କରିଛି କେବେ ମାନେ ଆମେ ଜୀବନଟାକୁ କେମିତି ଆଡ଼ଜଷ୍ଟ କରିକି ଚଳିବା। ମତଲବ ଜୀବନର ମାନେ ହେଉଛି ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ସବୁ ଜିନିଷ କରିପାରିଲେ ସବୁ ଜିନିଷ ଠିକ୍ଠାକ୍ ହେଇପାରିବ। ଏଇଟା ସବୁବେଳେ ଦେଖେଇଛି, ନୁହେଁ କି ଆପଣମାନଙ୍କୁ ଦେଖେଇନି କି ଆଜି ଟଙ୍କା ଅଛି ଆମେମାନେ ଖୁସିରେ ରହିବା, କାଲି ଟଙ୍କା ନାହିଁ ଆମେମାନେ ସେ ସମ୍ପର୍କକୁ ଭାଙ୍ଗିକି ପଳେଇବା ବା କାହା ସହିତ ବେଇମାନ କରିବା। ଏସବୁ ଜିନିଷ କେବେ ମୁଁ ଆପଣମାନଙ୍କୁ ଦେଖେଇନି। ସବୁବେଳେ ଦେଖେଇଛି କି ଆମେ କେମିତି ଗୋଟେ ନାରୀ ହିସାବରେ ନିଜକୁ ଧୈର୍ଯ୍ୟର ସହିତ ସବୁ ଜିନିଷକୁ ସମ୍ଭାଳି ପାରିବା, ସେଟା ସବୁବେଳେ ଦେଖେଇଛି। ଆଉ ମୁଁ କରିପାରିଛି ନା ନାହିଁ ମୁଁ ଜାଣିନି, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ କରିବା ପାଇଁ। ମୁଁ ଜାଣିନି କରିପାରିବି ନା ନାହିଁ, କାହିଁକିନା ଯେମିତି ଗୋଟେ ଲୋକ ପାଖରେ 100 ଭଲ ଗୁଣ ଥିଲେ ବି କିଛି ନା କିଛି କମି ଥାଏ। ମୋ ଭିତରେ ବି ସେମିତି ବହୁତ ସାରା କମି ଅଛି। ଆଉ ସବୁଠୁ ବହୁତ ବଡ଼ କମି ହେଉଛି ମୋର ରାଗିବା। ମୁଁ ତ ଏବେ ଆଉ ତ ରାଗ ନାହିଁ, ଫିର୍ ବି ଯେତିକି ବି ଯେଉଁ 10% ବି ରାଗୁଛି ନା, ମୁଁ ଚାହୁଁନି ସେଇଟା ବି ଆଉ ରାଗିବା ପାଇଁ। ତ ଚାଲନ୍ତୁ, ବେଶୀ କଥା ହେବାନି, ଆଗେ କୁକୁରଟାର ଅବସ୍ଥା ଦେଖିଦେଇକି ଆସିବା, ତାପରେ ଯାଇକି ଯାହା କରିବା। ଆପଣମାନଙ୍କୁ ଦୁଃଖ ଲାଗୁଛି ନା ତା ଚିତ୍କାର ଶୁଣିକି? ତା ଅର୍ଥ ଭାବନ୍ତୁ କି ମୋତେ କେତେ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ତା ଚିତ୍କାର ଶୁଣିକି। ତ ମୁଁ ମନ୍ଦିରରୁ ଆସିଲା ପରେ ନାଇଟ୍ ଚେଞ୍ଜ କରିକି ଟିକେ ତା ପାଖକୁ ଗଲି ଆଉ ତାକୁ ଟିକେ ଖାଇବାକୁ ଦେଇକି ତାକୁ ଟିକେ ଆଉଁସି ଦେଲି। ଆଉଁସିକି ତାକୁ ଗୋଟେ ଜରି ପକେଇକି ତାକୁ ଶୁଆଇଲି। ଘରେ ତ ରଖିପାରିବିନି, ଶାଶୁ ରାଗିବେ, ତ ବାଧ୍ୟ ହେଇକି ମୋତେ ତାକୁ ଏଇଠି ରଖିବା ପାଇଁ ପଡ଼ିଛି। ଆଉ ଘୋର ଚିନ୍ତାରେ ଅଛି କି କ'ଣ କରିବି ଏବେ। ତ ଏଇଟା କେଉଁ ଶାଗ ଆପଣମାନେ କହିପାରିବେ? ଏଇଟା ହେଲା କୁଆଡ଼େ କୁହନ୍ତି କଳମ କୁହନ୍ତି, ଆମ ଆଡ଼େ କୁହନ୍ତି କରମ ଶାଗ। କିନ୍ତୁ ଆମ ଆଡ଼େ ଏ ଶାଗ ଏତେ ହାଉ ଯାଉ, କିନ୍ତୁ ଜମା ଖାଆନ୍ତିନି। ଖାଆନ୍ତିନି ମତଲବ କାର୍ତ୍ତିକ ମାସରେ ଖାଆନ୍ତିନି, କିନ୍ତୁ ଏ ଶାଗର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆଉ ଏ ଡାଙ୍ଗ ଖାଆନ୍ତିନି ତ ଆମ ଆଡ଼େ କାହିଁକି ମା କ'ଣ ଡାଙ୍ଗ ଡୁଙ୍ଗା ଆଣିକି କୋଉଠି ତ ମା କାଲି ଖଉରୁଣୀ ଯାଇଥିଲେ ନା? ଖଉରୁଣୀ କେଉଁମାନେ ଖଉରୁଣୀରୁ ମୋ ବ୍ଲଗ୍ ଦେଖ, ପ୍ଲିଜ୍ କମେଣ୍ଟ କରିବ ନିହାତି। ତ ଖଉରୁଣୀ ହେଲା ମୋ ପିଇସି ଶାଶୁଙ୍କ ଘର, ତ ବୋଧେ ସେଇଆଡ଼ୁ ଆଣିଥିଲେ, କାହିଁକିନା ଆମର ଏପଟେ ମୁଗ ମଣ୍ଡାରେ ତ ଏ ଶାଗ ମିଳିବା ମୁସ୍କିଲ। ତ ୟା ନାଁ ହେଲା କରମ ଶାଗ। କେଉଁଠି ଅଛି ମ? ହଁ। ମୋର ଆଜି ରୋଷେଇରେ ଜମା ମନ ନାହିଁ। ମନ ନାହିଁ କ'ଣ କି କୁକୁର ଛୁଆଟା ସବୁଠି କଷ୍ଟ ପାଉଛି, ତାକୁ ଯାଇ ଦେଖିଦେଇକି ଟିକେ ପଳେଇ ଆସିଲି ମୁଣ୍ଡିକି। ଛତୁଆ ଟିକେ ତାକୁ ଟିକେ ଗୋଳେଇକି ଦେଇଥିଲି, ସକାଳେ ବିସ୍କୁଟ୍ ଦେଇଥିଲି ଯେମିତି ଆପଣମାନେ ଦେଖିଥିବେ। ମନଟା ଖାଲି ଜଲ୍ଦି କେମିତି ଭାଇନା ଜଲ୍ଦି ଆସନ୍ତେ, ମୁଁ ଟିକେ ତାକୁ ମେଡ଼ିସିନ ତା ପାଇଁ ଆଣିକି ତାକୁ ଖାଇବାକୁ ଦେଇଦେଲେ ମୋତେ ଟିକେ ଶାନ୍ତି ମିଳନ୍ତା। ଭାଇନା ତ ମୁଁ ଜାଣିଛି ସହଜେ ଯିବା ଲୋକ ନୁହଁ। ଦେଖିବା ଥରେ ଟ୍ରାଏ କରିବା, ଫୋନ୍ କରିବା କ'ଣ କହୁଛନ୍ତି। ମନଟା ଜମା ବି ଭଲ ଲାଗୁନି। ଦେଖିବି ଆପଣମାନେ ଦିନେ ଦିନେ ଜୀବଜନ୍ତୁଙ୍କ ପାଇଁ ଦିନେ ମୁଁ ମରିଯିବି। ହ୍ୟାଲୋ, ଅନୁ ଗଲାଣି ବା ଦୋକାନକୁ। ମା, ସେ କରମ ଡାଙ୍ଗ ଖାଆନ୍ତି? କେଜାଣି, ଆମ ଆଡ଼େ ଖାଆନ୍ତିନି, ଜାଣିନି ତାହେଲେ। ହ୍ୟାଲୋ, ଆସୁନ ଟିକେ ତାକୁ ମେଡିସିନ ଆଣିଦବା, ସେ ଖାଲି ଛଟପଟ ହଉଛି ଲୋ।
ସବୁଦିନ ଗୋଟେ ଗୋଟେ କାମ ରଖିବ, ମୋ କାମ ହବନି।
ତମେ ଆଜି ପର୍ଯ୍ୟନ୍ତ ମୁଁ ତମକୁ କୋଉଠି ମୁଁ ତ ଖାଲି କହୁଛି ମେଡିସିନ ଟିକେ ତା ପାଇଁ ଆଣିଦବ।
ବ୍ୟାଙ୍କରେ କାମ ସେଠି, ତା ପାଖରେ କାମ ଏଠି, ଯୋଗ ଯାଇଥିଲା ତାକୁ ଡକୁମେଣ୍ଟ ଠିକ କରିକି ସବୁ ଥୋଇକି ଯିବି ବୋଲି ତାକୁ କହିଦେଇ।
ଆଉ ତମେ ତ ମତେ 4 ଦିନ ହେଲା ଖାଲି କହୁଛ ଡକୁମେଣ୍ଟ ଡକୁମେଣ୍ଟ, କୁକୁରଟା ମରିଯାଉ ତାହେଲେ ମେଡିସିନ ପାନଟା ଦେଲେ ସେ
କୋଉ ଦିନ ଦିନକ ପାଇଁ ଶାନ୍ତିରେ ବସେଇ ଦେବେନି କିଛି ନା କୌଣସି କାମ କରିବ।
କଣ ତମେ ଦିନକୁ 50 ଥର ବେଗୁନିଆ ଯାଉଥିବ, ଟିକେ ମେଡିସିନଟା ଆଣିଦେବାକୁ ମୁଁ ତମକୁ ଶାନ୍ତିରେ ବସେଇ ଦେଲିନି?
ମେଡିସିନ ମୁଁ ବେଗୁନିଆ ଗଲା
ଆଉ ଗଲେ ସେତିକି ସମୟ ଯାଏ ସେ କଷ୍ଟ।
ଯିବି ପୁଣି ଏଇନା ଯାଉଥିବି, ପୁଣି 2ଟା ବେଳକୁ ଯାଉଥିବି।
2ଟା ବେଳକୁ କମେଇଯିବ?
2ଟା ବେଳକୁ ଯିବି ନା କେତେବେଳକୁ ଯିବି? ସେ ତ ଗଲେ ଗୋଟେ 2ଟା ଭିତରେ ମୁଁ ଫୋନ କରି ଆସିକି ନେଇଯିବ।
ତାହେଲେ ସେତିକି ସମୟ ଯାଏ ସେ କଷ୍ଟ ପାଉ, ଆଉ କଣ କରିବି? ମୁଁ ଯାଇ ଯିବିନି, ସେ ମରୁଥାଉ ଯାଉଛି ହଉ ତ, ମୁଁ ଏତେ ଟେନସନ ନେଇପାରିବିନି। 2ଟା ବେଳକୁ ଯିବ ମତେ। କଣ କଥା କରିବି ମୁଁ? ସ୍କୁଟିଟା ହେଲେ ମତେ ଦିଅନ୍ତା, ମୁଁ ପାଟଣା ଯାଇକି ସେତ ଖାଲି ସେ ମତେ କରେଇ ଦେବେନି। ନିଜେ କୋଉ କାମ କରିବେନି କି ମତେ କୋଉ କାମ ବି କରେଇ ଦେବେନି। ଦେଖିଲ ଅନି, ସ୍କୁଟି ଅଛି କି ଘରେ?
ସ୍କୁଟି ଅଛି କି ରଖିଛନ୍ତି କି ନେଇଯାଇଛନ୍ତି? ମୁଁ କାହାକୁ କହିକି ନେଇକି ସ୍କୁଟି ଯାଇକି ମେଡ଼ିସିନ ଧରିକି ଆସିବି। ସେ ଯାହା ହବ ତାହା ହଉ। ଅନେକ ସ୍କୁଟି ଅଛି ନା ବାଇକ୍ ଅଛି? ସ୍କୁଟି ନେଇଯାଇଛନ୍ତି। ମୁଁ ଯାଉଛି ଦୋକାନ ଠିକି ଯିବି, ସ୍କୁଟି ନେଇକି ମୁଁ ଯିବି ପାଟନା, ମେଡ଼ିସିନ ଆଣିବି। ସେ ଆଣନ୍ତୁ ନ ଆଣନ୍ତୁ, ମେଡ଼ିସିନ ଆଣିବି। ସେ ବାବୁ ଭାଇନାଙ୍କଠୁ ଆଣିବି। ସେ ଦେଇଥିଲେ ଆରଥରକ କୁକୁରର କ'ଣ ହେଇଥିଲା ବୋଲି। ଇଏ 2ଟା ବେଳକୁ ଯିବେ ବୋଲି କୁକୁରଟା 2ଟା ବେଳକୁ ମରିଯାଇଥିବ। ପାଣି ପୁରା ଗ୍ଲାସଟେ ପିଇଦେଲା। ଆଜ୍ଞା ସାର୍, ମୁଁ ପଠେଇ ଦେଇଛି ଫଟୋ ଆପଣଙ୍କୁ ଟିକେ ତାର।
ହଁ, ମୁଁ ଦେଖୁଛି ଦେଖୁଛି।
ଆଜ୍ଞା, ଟିକେ ଦେଖିକି ଏ ନମ୍ବରକୁ କଲ୍ କରିବେ।
ହଁ।
ଆଜ୍ଞା। କହିବି, ମୋ ମନଟା ଜମା ଘରେ ଲାଗୁନି। ତାକୁ ଜରିରେ ଶୁଆଇଥିଲି ଯେ ସିଏ ଯେ ଖାଲି ଏପଟ ସେପଟ ହେଇକି, ମାନେ ଏତେ ବିନ୍ଧା ଛିଟକା ତାର ହେଉଛି ନା, ତା ହାତକୁ ବାଡ଼େଇ ଦେଇଛନ୍ତି, ସେ ହାତଟା ଫୁଲିଛି। ବେକଟା ମେନ୍ ହେଲା, ବେକଟା ନଇଁ ଯାଉଛି। ତ ମୁଁ ସେଇ ଯେଉଁ ଜନ୍ର ଦେହ ପା ଖରାପ ଥିଲା ଯେତେବେଳେ, ସେତେବେଳେ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲି, ତ ସେଇ ଡକ୍ଟରଙ୍କ କଣ୍ଟାକ୍ଟରେ ମୁଁ ଅଛି। ତ ଯେତେବେଳେ ମୋର ଯାହା ଅସୁବିଧା ହୁଏ, ମୁଁ ତାଙ୍କୁ ଫୋନ୍ କରି ପଚାରେ, ସାର୍, କେଉଁ ମେଡ଼ିସିନ ଦେବି? ଆଉ ଏତେ ବଡ଼ ଥୋଡ଼ି ନା ଭୁବନେଶ୍ୱର ମୁଁ ନେଇକି ଯାଇପାରିବି ନା ମୋତେ କି ସେଇ ଜିନିଷରେ ସବୁ ସପୋର୍ଟ କରିବେ। ଭାଇନା ତ ଜମା ବି ନୁହନ୍ତି। ହଁ, ମାନୁଛି ସେ ଦୟା କରନ୍ତି, ଦୁଃଖ ପାଆନ୍ତି ଜଣେ ପଶୁକୁ କଷ୍ଟ ହେଲେ। ନୁହେଁ ଯେ ହଁ ଦୁଃଖ ପାଇଲେ ଯେ ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲ ଚାଲ ନେଇକି ପଳେଇବା, ସେମିତି ନାହିଁ। ଯଦି ମୋତେ ଭାଇନା ଖାଲି ଗୋଟେ କହିବେ କି ହଁ ଚାଲ ତାକୁ ହସ୍ପିଟାଲ ଧରିକି, ମୁଁ ସାଙ୍ଗେ ସାଙ୍ଗେ ଏଇନା କାର୍ କହିବି, କାର୍ରେ ତାକୁ ନେଇକି ପଳେଇବି। ସେତିକି ତ ମୁଁ କରିପାରୁନି, ମୋର ସେତିକି ସେଇ କାପାବିଲିଟି ନାହିଁ କି ସପୋର୍ଟ କରିବା ପାଇଁ ସେଇ ସବୁ ଜିନିଷ ପ୍ରତି କେହି ନାହାନ୍ତି। ତ ବହୁତ କଷ୍ଟ ଲାଗୁଛି ମୋତେ ବିଲକୁଲ। ନା ଘରେ ରହିବା ପାଇଁ ଇଚ୍ଛା ହେଉଛି, ନା ଘରେ ବସିବା ପାଇଁ ଇଚ୍ଛା ହେଉଛି, କିଛି ନାହିଁ। 25 ଥର ମୁଁ ଗୁହାଳ ପାଖକୁ ଆସୁଛି ତାକୁ ଦେଖିବା ପାଇଁ। ଆଉ ଥୋଡ଼ି ନା ତାକୁ ନେଇକି ଘରେ ରଖିପାରିବି, ମା ତ ରାଗିବେ। କ'ଣ କରିବି? ସାର୍ଙ୍କୁ ଫଟୋ ତାର ଅଲରେଡ଼ି ମୁଁ ପଠେଇ ଦେଇଛି। ସେ କହିଲେ ମୁଁ ଦେଖିକି କହୁଛି କେଉଁ ମେଡ଼ିସିନ ଆଣିକି ଦେବ। ତାପରେ ମେନ୍ କଥା, ତା ବେକଟାକୁ ବାଡ଼େଇ ଦେଇଛନ୍ତି ନା, ତା ବେକଟା ସେ ପୁରା ନୁଆଇଁ ପାରୁନି, ମାନେ ନଇଁ ପଡ଼ୁଛି, ଠିଆ ବି ହେଇପାରୁନି, ଷ୍ଟ୍ରଙ୍ଗ ହେଇପାରୁନି। ଦେଖାଯାଉ ଠାକୁରଙ୍କ ଦୟା କ'ଣ ହେଉଛି। ପ୍ରଭୁ, ଏତେ କଷ୍ଟ ପାଉଛି। ଆଉ ଏଇଟା ମନେ ରଖିଥାନ୍ତୁ, ଆପଣ ଗୋଟେ ପଶୁକୁ ଯେତିକି କଷ୍ଟ ଦେଇଥିବେ, ଆଉ ସେ ଯେତିକି ସମୟ, ଯେତିକି ଦିନ, ଯେତିକି ମୁହୂର୍ତ୍ତ କଷ୍ଟ ପାଇଥିବ, ଯେଉଁ ମଣିଷଟା ତାର ଏଇ ଅବସ୍ଥା କରିଛି ନା, ସେ ବି ସେତିକି କଷ୍ଟ ପାଇବ। ଆପଣ ବୁଝିପାରୁଥିବେ ମୋର ଫିଲିଙ୍ଗସଟା କେଉଁ ପ୍ରକାର ଅଛି। ନହେଲେ ମୋର କ'ଣ ମୋତେ ଭଲ ଲାଗୁନି ନା କ'ଣ ଘରେ ଯାଇକି ରହିବା ପାଇଁ? ମୁଁ କାହିଁ ତା ପାଇଁ ଆସିକି ଏଠି ବିକଳ ହେଉଛି? ଭାରି ଦୁଃଖ ଲାଗୁଛି ତାକୁ ଦେଖିଲେ ମୋତେ। ଯେତେ ଭାବୁଛି ମୁଁ ଏ କୁକୁର ଜୀବଜନ୍ତୁଙ୍କ ପ୍ରତି ଆଟ୍ରାକ୍ସନ୍ ରଖିବିନି, ମୋର କୁଆଡ଼ୁ କାହିଁକି ଆଟ୍ରାକ୍ସନ୍ ଭଗବାନ ମୋତେ ଦେଲେ। ମୁଁ ବହୁତ ଜଞ୍ଜାଳ, ମାନେ ବହୁତ କଷ୍ଟ ପାଉଛି ଆଜ୍ଞା। ମୁଁ ଯାହାକୁ ଯେଉଁମାନଙ୍କୁ ଭଲ ପାଏ, ସେଇମାନେ ହିଁ ମୋତେ ବେଶୀ କଷ୍ଟ ଦିଅନ୍ତି। ପ୍ଲିଜ୍ ସମସ୍ତଙ୍କୁ କହି ରଖିବି, ଜୀବମାନଙ୍କ ପ୍ରତି ଦୟା କରନ୍ତୁ। ସେମାନଙ୍କର ପାଟି ଫିଟୁନି, କିନ୍ତୁ ସେମାନେ ବଫାଦାର। ମଣିଷମାନେ ତ ଆଜିକାଲି ସବୁ କିଛି କରିକି ବି ତାଙ୍କ ପାଇଁ ସେମାନେ ବେଇମାନ ହେଇଛନ୍ତି, ଏମାନେ ବଫାଦାର। ଏମାନଙ୍କ ପ୍ରତି ଟିକେ ଦୟା ରଖନ୍ତୁ ପ୍ଲିଜ୍। ଭଗବାନ ସହାୟ ହେବେ ଆପଣମାନଙ୍କୁ। ଏମିତି ନୃଶଂସ ହୁଅନି। ଆଜ୍ଞା ସାର୍।
ଟିକେ ଇଞ୍ଜେକ୍ସନ ଦେଇଦେବ।
ସାର୍, ଟିକେ ନାହାନ୍ତି ଇଞ୍ଜେକ୍ସନ୍ ଦେବାକୁ।
ଆଉ ସେ ମନସେପ ନାଇସ୍ ଟାବଲେଟ୍ ଦିଅ ହେଲା।
ଆଜ୍ଞା ସାର୍, ସେ କ'ଣ ଯେଉଁ ମାଡ଼ ହେଇଛି, କ'ଣ ଭାଙ୍ଗି ଭୁଙ୍ଗି ଯାଇଛି କି?
ଏ ସେ ଚାଲିଲେ ଜଣା ପଡନ୍ତା ନା। ଏବେ ତ ତମେ ଫଟୋଟା ଖାଲି ଉଠେଇଛ ନା।
ଆଜ୍ଞା ସାର୍, ସେ ଜମା ପୁରା ଠିଆ ହେଇପାରୁନି। ସେ ଯୋଉ ଗୋଟେ ଗୋଡ଼ଟେ ଫୁଲିଛି, ଜମା ଠିଆ ବି ହେଇପାରୁନି।
ଏଇ ଯୋଉ ପଟଟା ଫଟୋ ଉଠେଇକି ଛାଡିଛି, ଏପଟେ ତ କିଛି ଜଣା ପଡୁନି।
ହଁ, ସେଇ ପାଦଟା ହିଁ ସାର୍ ସ୍ୱେଲିଂ ହେଇଛି।
କୋଉଟା?
ସେଇ ଯୋଉ ଉପରଟା ଆଜ୍ଞା।
ଗୋଡ଼ଟା? ତଳଟା ନା ଉପରଟା?
ଉପରଟା।
ଦେଖଉଛ?
ଉପରଟା।
ହଉ, ତମେ ଏଇଟା ଦିଅ ଦେଖିବା।
ଆଜ୍ଞା, ଆଉ ସାର୍, ସେ ବେକଟା ବି ଏମିତି ଭାଙ୍ଗି ପଡୁଛି।
ତମେ ଏଇଟା ଦଉନ, ଦରଜ ଫର୍ଜ ଯଦି ମାଡ଼ ଫାଡ଼ ହେଇଥିବ କମିଯିବ।
ଆଜ୍ଞା।
ଯଦି ଇଞ୍ଜେକ୍ସନ କିଏ ଦେଇପାରନ୍ତା, ତାହେଲେ ଶୀଘ୍ର କମିଯାଆନ୍ତା।
ସାର୍, ଇଞ୍ଜେକ୍ସନ ତ କେହି ଏଠି ଦବା ପାଇଁ ନାହାନ୍ତି। ଇଏ ତ କେହି ନେବେନି, ମୁଁ ଜାଣିଛି। ହଉ ସାର୍, ମୁଁ ଖାଲି ନାଇସ୍ କି ମନସେପ ତାହେଲେ ଆଜି ଦିନଟା ଦଉଛି, ଯଦି ନହବ ନହେଲେ ଆଜ୍ଞା।
ଦିଅ ଦିଅ। ନାଇସ୍ ମନସେପ ଦିଅ ଦେଖିବା।
ଆଜ୍ଞା।
ହ୍ୟାଲୋ।
ସାର୍, ସରି, ଡିଷ୍ଟର୍ବ କଲି ପୁଣି ଥରେ। ସାର୍, କେମିତି କ'ଣ ଖାଇବାକୁ ଦେବେ ମେଡ଼ିସିନଟା ତାକୁ?
ଏ 100 ଏମିତି ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ ଦବ। ଏଇ ଯୋଉ ମନସେପଟା, ଏଇ ନାଇସଟା ଗୋଟେ ଦବ।
ଆଜ୍ଞା, ଦିନକୁ ଗୋଟେ?
ହୁଁ।
ଆଜ୍ଞା, ସବୁ ଖାଦ୍ୟ ପରେ ତ?
ହଁ, ଖାଦ୍ୟରେ ଗୋଳେଇକି ଦେଇଦବ ନା ଖୋଇପାରିବ ଯଦି ଭଲ କଥା, ଯେମିତି ଖାଇଲେ ଗଲା, ଆଉ କଣ।
ଆଜ୍ଞା, ହଉ, thank you sir, thank you. ଗୋଟେ କଥା କହିକି ଯାଉଛ, ଆଉ ଦୋକାନ ଗଲା ବେଳକୁ ଆଉ ଗୋଟେ କଥା ହେଇଯାଉଛି।
ଏବେ କହୁଛି ଏଗୁଡ଼ା ସବୁ ରଖିଥା ବୋଲି ସଠି।
ମଣିଷ ମରିଗଲାଣି ସକାଳୁ ମେଡିସିନ ଆଣିବିନି। ମେଡିସିନ ପାଇଁ ମାନେ ମତେ କେତେ ଇଏ କରିବାକୁ ପଡୁଛି, ଟିକେ ଆଣିଦିଅ ବୋଲିକା। ସ୍କୁଟିଟାକୁ ନେଇକି ପଳଉଛନ୍ତି। ମଣିଷର ହେଲେ ଖାଲି ଦୌଡ଼ିକି ମେଡିକାଲ ଯିବେ, ଜୀବଙ୍କର ହେଲେ କାହାର କ୍ଷତି ନାହିଁ। ରଶ୍ମିତା, ତୁ ଅନିକି ଡାକିଲୁ ଫୋନ କରିକି, ଯାଉ ସାଇକେଲ ନେଇକି ମେଡିସିନ ଆଣିକି ଆସୁ ପାଟଣାରୁ, ସେ ଆଣିଦେବେନି ମତେ। ନାଇଁ, ତ ଅନିକି ଫୋନ କରେ।
ଗୋଟେ ଦିନରେ ପାଞ୍ଚଟା କାମ।
ଆରେ କଣ 5 ଟଙ୍କା ତମେ ତ କହୁଛ, ମେଡିସିନଟା ଖାଲି ଆଣିକି ଦବ ବୋଲି ତମେ ହଜାରେ କଥା କହୁଛ ମତେ।
ତତେ ତ ସେଇ କଥା କହୁଛି, ମେଡିସିନ ଆଣିକି ତ ଦେଇଦେଲେ ତ ତୁ ଆଉ ଗ୍ରହକୁ ମତେ ଫୋନ କରିବୁ। ଗୋଟେ ଅତି ଗୋଟେ ରଙ୍ଗ ଦେଖୁଛୁ ବସିକି ଘରେ।
ହଁ, ମୁଁ ତ ଗ୍ରହ।
ଇଆଡ଼େ ଗ୍ୟାସ ନାହିଁ, ଏଇଟା ଏପଟେ ନାହିଁ। 5 ଟଙ୍କା କାମ କେମିତି ସଲ୍ଭ କରିବି ସେଇଟା ମୁଁ ଜାଣୁଛି ନା।
ତମେ ତ ମତେ ଏଇଠି କହିଦେଇ ଗଲେ ବେଗୁନି ଆଜି ଆମେ ଗ୍ୟାସ୍ ଫ୍ୟାସ୍ ଏକା ଧରିକି ଆସିବା ବୋଲି, ଏଇନା ପୁଣି ଯାଇକି ସେଠି ମତେ ହଜାରେ କଥା କହୁଛ।
ସେଟା କଥା, ଗୋଟେ ଲୋକଟା ଏଇଠି ଠିଆ ହେଇଥିବ, ତାକୁ କୋଶ୍ଚିନ୍ ମତେ କରିବା, ତୁ ଗୋଟେ ମାଜିଷ୍ଟ୍ରେଟ୍ ପୁରାପୁରି ଆଉ।
ନାଇଁ, ମୁଁ ମାଜିଷ୍ଟ୍ରେଟ୍ ହବାକୁ ଚାହୁଁନି। ତମେ ମତେ ମେଡିସିନ ଆଣିକି ଦେଲ, ମୋର କିଛି ଦରକାର ନାହିଁ। ମୁଁ ମତେ ମୋ ସ୍କୁଟି ଥୋଇଲା ଆଗେ, ସ୍କୁଟି ଥୁଅ, ମୁଁ ମୋର ଯୁଆଡ଼େ ଯିବା କଥା ମୁଁ ଆଣିକି ମୁଁ ଦେବି ମୋ ପିଲାଙ୍କୁ। ଖାଇଦେଲେ ତାଙ୍କ ବାଟରେ ଚାଲେ। ମେଡିସିନ ଏପର୍ଯ୍ୟନ୍ତ କୁକୁର ଛୁଆ ପାଇଁ ଆସିଲାନି, କିଛି ନାହିଁ।
ସକାଳୁ ମୁଁ ବଇଥିଲି, ଖାଇଦେଇକି ପଙ୍ଗତ ପରେ ପଙ୍ଗତ ପକେଇ ଦଉଛି, ଆସିକି ଏଠି ଖଟରେ ଦଣ୍ଡ ଦଣ୍ଡ ହେଇଯାଉଛି ତ।
ମାନେ ମୋ ମୁହଁ ଦେଖିକି ତମକୁ ଲାଗୁଛି ମୁଁ ଖାଇଛି, ମୁଁ ଖାଇକି ଶୋଇଛି?
କଣ ଦେହ କଣ ଦେଖାଉନି?
କେତେ କାନ୍ଦିଲିଣି ଜାଣିଛ? ତମର କଣ ଅଛି? ତମେ ଆସୁଛ, ଭାଇ ବୋଉ ସ୍ତ୍ରୀ ଅଛନ୍ତି, ବାଢା ବୁଢା କରିଦେଲେ, ଖାଇବାକୁ ଦେଇଦେଲେ। ଆପଣ ମାନେ କୁହନ୍ତୁ, ଆମର କେତେ ଟେନସନ। ପୁଅ ଝିଅ ଜୀବନ ଜମା ପାଇବନି।
ନା।
ପୁଅ ଜୀବନ ଖାଲି ଖାଇ ପିଇକି ମସଗୁଲ।
ମଜଗୁଲୁ, ଝୋଳ ବାହାରି ପଡେ ସକାଳୁ ଉଠିକି।
କୋଉଠି ଦେଖି ତମ ଝୋଳ କୋଉଠି ବାହାରିଛି?
କଣ ଝୋଳ କଣ ବାହାରି?
ଝୋଳ ପିଲାର ଡ୍ରେସ କେମିତି ଆସିବ?
ମନେ ଉଡ଼ିକି ତ ଯାଇକି ଆଣିବୁ ଆଉ।
ଡ୍ରେସ କେମିତି ଆସିବ? ଠାକୁରଙ୍କର ସବୁ ଘିଅ ତେଲ ନବା ତ ସବୁ ସରିଲାଣି, ସେଗୁଡା କେମିତି ଆସିବ? ମୁଁ ସକାଳୁ କାନ୍ଦିଲିଣି।
ଉଡ଼ିକି ଆସିବ, ଉଡ଼ିକି ପଳେଇ ଉଡ଼ିକି ଆସିବ।
ମତେ କୁହନ୍ତି ତୁ ମାଜିଷ୍ଟ୍ରେଟ ଭଳିଆ ମତେ କଥା କହୁଛୁ।
ଆମେ ଆସିବୁ ନା, ତମର ଏଇଟା ଦରକାର, ଏଇଟା କରିବ। ଆମେ 5ଟା କାମ ଧରୁଛୁ ସକାଳେ, ଆମେ ତାକୁ ଏ କାମ ଏଠିକି ଯିବ, ଏ କାମ
ତମେ ଦେଖିବ ଗ୍ୟାସ୍ ଆଣି ପାରିଲନି, ମୁଁ ଗ୍ୟାସ୍ ଆଣି ଦେଖିବ। ରୁହ।
ହଉ ଦେଖ।
ରୁହ, ରାତିକି ଯଦି ଗ୍ୟାସ୍ ତମ ରୋଷେଇ କରିକି ମତେ ତମେ ଦେଖିବ।
ହଉ ଦେଖ।
ତମେ ପୁଅ ପିଲା ଯାହା କରିପାରିଲନି, ମୁଁ ଦେଖିବି।
ହଁ।
ରହ, ଯା। ଆସ ଜଲ୍ଦି, ବର୍ଷା ପୁରା ଉଠେଇଲାଣି। କୁଆ ଯାଉଛ ଯେ? ଆଉ ତା କୁକୁରଟା ମରିଯିବ ସିଆଡ଼େ, କିଛି ଲାଭ ହବନି। ଆଉ ଜିଅନ୍ତାର ନାହିଁ ସୁଖ ନା ମରିଗଲେ ଦବ ଦାରୁଣ ଦୁଃଖ। ମଲି ଠକ। ଜିଅନ୍ତାରେ ନାହିଁ ସୁଖ ନା ମରିଗଲେ ଦବ ମତେ ଦାରୁଣ ଦୁଃଖ। ଚାଲନ୍ତୁ, ସେ ତାଙ୍କର କୁଆଡ଼େ ଗଲେ, ମୁଁ ଯାଇ ଶୋଏ। ଆପଣମାନଙ୍କୁ ମୋ ଢଗ କେମିତି ଲାଗିଲା କହିବେ। ଏପର୍ଯ୍ୟନ୍ତ ହେଲାଣି ସେ ଆଣିନାହାନ୍ତି ତା ପାଇଁ ମେଡ଼ିସିନ। ତ କ'ଣ କହିବି, ଆମେ ଟିକେ ହଜବେଣ୍ଡ ଦୁଇ ଜଣ ଟେନସନ୍ ଅଛୁ। କ'ଣ କି ତ ଯେଉଁ ଜାଗା ପଡ଼ି ଏବେ କାମ ସରିଲା, ତ ସେଥିପାଇଁ ଯେତିକି ପଇସା ମାନେ ଆମେ ଭାବିଥିଲୁ ଖର୍ଚ୍ଚ ହେବ, ତାଠାରୁ ଅଧିକ ଟିକେ ଖର୍ଚ୍ଚ ହେଲା। ତ ଏକ୍ସଟ୍ରା ଯେଉଁ ପଇସା ଗୁଡ଼ାକ ଟିକେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ମ୍ୟାନେଜ୍ କରାହେଇଛି, ତ ସେଗୁଡ଼ା କେମିତି ଦିଆହେବ ସେଇ ଟେନସନ୍ରେ ଟିକେ ଅଛୁ।